ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ର ରାଜ୍ୟ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ, ଆଦିବାସୀ ପରିବାର କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଓ ନାଲକୋର ସିଏମ୍ଡି ତପନ ଚାନ୍ଦ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇଥିବା ବେଳେ ଏହି ସଭାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁପସ୍ଥିତ ଥିଲେ। ସଭାରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଜୁଏଲ ଓରାମ ଓ ପୀୟୁଷ ଗୋଏଲ ଭାରତ ଓ ଓଡ଼ିଶାର ପ୍ରଗତି ଉପରେ ଗୁରୁତ୍ୱାରୋପ କରିଥିଲେ। ମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଭାରତକୁ ସ୍ୱାବଲମ୍ବୀ କରିବା ଓ ପୂର୍ବ ଓଡ଼ିଶାର ପ୍ରଗତିର ଲକ୍ଷ୍ୟ ରଖିଛନ୍ତି। ମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଭାରତକୁ ସ୍ୱାବଲମ୍ବୀ କରିବା ସହ ପୂର୍ବ ଓଡ଼ିଶାର ପ୍ରଗତିର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାରେ 150 ମେଗାୱାଟ ପବନ ଚାଳିତ ବିଦ୍ୟୁତ କାରଖାନା ପ୍ରତିଷ୍ଠା କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି ବୋଲି ସେ ସୂଚନା ଦେଇଥିଲେ। ଏହାସହ ଚମ୍ପାରଣ ସତ୍ୟାଗ୍ରହକୁ 100 ବର୍ଷ ପୂର୍ତ୍ତି ଅବସରରେ 198 ମେଗାୱାଟ ପବନ ଚାଳିତ ବିଦ୍ୟୁତ ପ୍ରକଳ୍ପ ଉଦ୍ଘାଟିତ କରିଥିଲେ। ଚମ୍ପାରଣ ସତ୍ୟାଗ୍ରହ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସଭାରେ ପୁରସ୍କୃତ କରାଯାଇଥିଲା।
ୱିଣ୍ଡ ପାୱାର ପ୍ଲାଣ୍ଟ ନେସନକୁ ଡେଡିକେଟ୍ କରାଯାଇଛି ଆଜି। ଆଉ 120 ମେଗାୱାଟ୍ ବି ପାଇପ୍ ଲାଇନ୍ରେ ଅଛି। So total 318 megawatt green energy ହେବ। ଆଉ ଆଜି ତ ଆପଣମାନେ ଶୁଣିଲେ ଯେ ଅନରେବଲ୍ ମିନିଷ୍ଟର ମଧ୍ୟ ଘୋଷଣା କଲେ ଯେ ନାଲକୋକୁ 1 million ton aluminium production capacity କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଠି ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ତା ପାଇଁ ଯେଉଁ ଦରକାର ହେବ, ଯେଉଁ ପାୱାର ଦରକାର ହେବ, ସେଥିପାଇଁ NTPC ସହିତ ଆମର ଗୋଟେ ଜଏଣ୍ଟ ଭେଞ୍ଚର କରାଯାଇଛି, ଯେଉଁଥିରେ କି 2400 ମେଗାୱାଟ୍ର super critical thermal power plant ଲଗାଯିବ। ପ୍ରଥମ ଷ୍ଟେଜ୍ରେ 1400 ମେଗାୱାଟ୍ ହେବ, ତାପରେ ଆଉ 1000 ମେଗାୱାଟ୍ କରାଯିବ। ଆଉ ଏଇ ଜଏଣ୍ଟ ଭେଞ୍ଚର ପାୱାର ପ୍ଲାଣ୍ଟରୁ ଯେଉଁ ପାୱାର ଆସିବ, ସେଇଟା ନାଲକୋର ବ୍ରାଉନ୍ ଫିଲ୍ଡ ଏକ୍ସପାନ୍ସନ୍ ଆଉ ଗ୍ରୀନ୍ ଫିଲ୍ଡ ଏକ୍ସପାନ୍ସନ୍ ଦୁଇଟା ଆଗକୁ ପାୱାର ସପ୍ଲାଏ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।